ପିଲାମାନେ ସିପିଇଟିର ଯେଉଁମାନେ ସବୁ ସିଟ୍ ପାଇନାହାନ୍ତି ପଚାରୁଛନ୍ତି କ'ଣ କରିବେ, ଫେଜ୍ 2 ଫେଜ୍ 3 ଆସିବ କି ନାହିଁ ଏବଂ ରିପୋର୍ଟିଂ ଆଜି କ'ଣ କେମିତି କରିବେ। ତ ସେହିସବୁ ରିଗାର୍ଡ଼ିଂ ଯାହାର ଡାଉଟ୍ ରହୁଛି, ଡିଟେଲ୍ସ ଆମେ ଏଠାରେ କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ବିଶେଷ କରିକି ଜେନେରାଲ, SCBC, OBC, ଠିକ୍ ଅଛି, ଏଇ ପିଲାମାନେ ବହୁତ ଅଛନ୍ତି ଯାହାର ମାର୍କ କମ୍ ପାଇଁ ପାଇପାରୁନାହାନ୍ତି। ତାଙ୍କୁ ବି କିଛି ଜଣ କ'ଣ କରୁଛନ୍ତି ନା ଚୁଗଲାମି କରୁଛନ୍ତି, ଏଠି ପଢ଼ନି ଭଲ ହେବନି, ସେଠି ପଢ଼ନି ଭଲ ହେବନି। ତାଙ୍କୁ ମନା କରିଦେଇକି ଅନ୍ୟ ପିଲା ସାଙ୍ଗସାଥି ବି, ଠିକ୍ ଅଛି, ସାଙ୍ଗସାଥି ହେଉ କିମ୍ବା କୌଣସି ଅନ୍ୟ ଜାଗାରେ ସେ କହିଦେଉଛନ୍ତି ସେଠି କରନି ଭଲ ହେବନି, ଏଠି କରନି ଭଲ ହେବନି, ଠିକ୍ ଅଛି, ବା ହେଉଛି ଡିଗ୍ରୀ କଲେଜରେ ପିଜି ଲାଭ ନାହିଁ, ଅଟୋନମସ୍ରେ ଲାଭ ନାହିଁ, ଏମିତି ଚୁଗୁଲାମି କରୁଛନ୍ତି। କରିକି କ'ଣ କରୁଛନ୍ତି ନା ସେ ତୁମକୁ ମନା କରିଦେବେ, କରିଦେଇକି ଯାଇକି ନିଜେ କରିଦେଉଛନ୍ତି ଆଡ଼ମିସନ୍। ବୁଝିପାରୁଛ ନା? ପିଲା ଆଜିକାଲି କମେଣ୍ଟ ବକ୍ସରେ ବି ବହୁତ ଜଣ ସେମିତି କରୁଛନ୍ତି। ତ ମୁଁ କହିବି ସେଠି ଭଲ ପଢ଼ା ହେଉନିଲେ ଯା ନା, ଦେଖିଲା ବେଳକୁ ନିଜେ ଯାଇକି ସେ ଚୁପ୍ କିଣି ଆଡ଼ମିସନ୍ କରିଦେଇକି ବାହାରି ଆସୁଛନ୍ତି। ତ ଏଇଟା ହେଲା ତୁମର ଡିସିସନ୍, ଠିକ୍ ଅଛି। ତୁମେ ଘରୁ ବୁଝିବ, ଠିକ୍ ଅଛି, ଏକ ନମ୍ବର କଥା। ଦୁଇ ନମ୍ବର, ନିଜେ ଇନଷ୍ଟିଚ୍ୟୁଟ୍ ଭିଜିଟ୍ କରିକି ବୁଝିବ, ଠିକ୍ ଅଛି। ବୁଝିଲା ପରେ ତୁମର ଆଡ଼ମିସନ୍ କରିବ। ସେଇଠୁ ବି ପିଲା ପାସ୍ ହେଉଛନ୍ତି, ତୁମର ପାସ୍ ହେଲେ ଅସୁବିଧା କ'ଣ? କିଛି ନାହିଁ। ତ ମୁଁ କାହାକୁ ବାଧ୍ୟ କରିପାରିବି? କରିପାରିବିନି। ସେଇଟା ହେଲା ପିଲା ବଡ଼ ବଡ଼ ହେଲାଣି, ତୁମର ଇଚ୍ଛା ଯାହା ତୁମେ ସେଇଆ କରିବ। ଜଷ୍ଟ ଆମେ ଇନଫର୍ମେସନ୍ ଦେବା କଥା ଦେଇଦେଲୁ, ସେଣିକି ତୁମେ ଯାହା କରିବ, ଠିକ୍ ଅଛି। ବର୍ତ୍ତମାନ ଯିବା ଟପିକ୍ ଉପରକୁ। ଦେଖ, ରିପୋର୍ଟିଂ ପାଇଁ ଆଜି କେମିତି କ'ଣ କରିବ। ଦେଖ, ଯାହାର ଲିଷ୍ଟରେ ଲେଖା ହେଇଛି 27 ବା 26ରେ ରିପୋର୍ଟିଂ, ତ ସେ ଅନୁସାରେ 26ରେ ପିଲା ଗଲେ, ଯାହାର ବି ଯାଇନି ଆଜି ଯିବ, ଠିକ୍ ଅଛି। ଯେଉଁଠି ଲେଖା ହେଇନି ତୁମେ କ'ଣ କରିବ, କଲେଜକୁ ଡାଇରେକ୍ଟ କଣ୍ଟାକ୍ଟ କରିବ। କଣ୍ଟାକ୍ଟ ନମ୍ବର ଟେଲିଗ୍ରାମରେ ଦେଇଛି, ଟେଲିଗ୍ରାମର ଲିଙ୍କ୍ କମେଣ୍ଟ ବକ୍ସରେ ଅଛି, ଠିକ୍ ଅଛି। ଗଲା ଗୋଟେ କଥା। ଯାହାର ଲେଖା ହେଇଛି ତ ସିଏ ଯିବ, ଯାହାର ନ ଲେଖା ହେଇଛି ସେ ଡାଇରେକ୍ଟ କଲେଜକୁ କଣ୍ଟାକ୍ଟ କରିକି ବୁଝିଦେବ, ବୁଝିଦେଇକି ତାପରେ ଯିବ। ତାପରେ ଯିଏ ସିଟ୍ ପାଇନାହିଁ, ଦେଖ, ସିଟ୍ ଯିଏ ପାଇନି ସେଲ୍ଫ ଫାଇନାନ୍ସିଂରେ ଯେଉଁଠି ଆଡ଼ମିସନ୍ ହେଉଛି ତ ତୁମେ ସେଠି ଜଏନ୍ କରିପାରିବ। ଯେମିତି ତୁମକୁ ଦେଇଥିଲି ଜିଆଇଟିରେ, ଠିକ୍ ଅଛି, applied physics, applied chemistry, applied microbiology। ସମ୍ରାଟରେ ଦେଇଥିଲି ଫିଜିକ୍ସ, କେମିଷ୍ଟ୍ରି, ବଟାନି, ଜୁଲୋଜି, ଏମିତି ବହୁତ ସାରା କୋର୍ସ। ଓଡ଼ିଆ ଏଜୁକେସନ୍, ପଲିଟିକାଲ୍ ସାଇନ୍ସ ଟେଲିଗ୍ରାମରେ ଅଛି, ଦେଖିଦେବ, ଠିକ୍ ଅଛି। ବହୁତ ପିଲା ଚଗଲାମି କରୁଛନ୍ତି, ଜିଆଇଟିରେ ଆପ୍ଲାଏଡ଼୍ ଫିଜିକ୍ସ କଲେ କ'ଣ ହେବ ସେଇଟା ହେଉଛି, ବା ଆପ୍ଲାଏଡ଼୍ କେମିଷ୍ଟ୍ରି କଲେ କ'ଣ ହେବ, ସେଠି ଆପ୍ଲାଏଡ଼୍ କେମିଷ୍ଟ୍ରି ଭଲ ନୁହଁ, ଇଏ ଭଲ ନୁହଁ, ଏମିତି ସବୁ କହୁଛନ୍ତି। ଜିଆଇଟି ଅଟୋନମସ୍, ଠିକ୍ ଅଛି। ତ ସେ ଅନୁସାରେ ତୁମେ ଯାଇକି ଇନଷ୍ଟିଟ୍ୟୁସନ୍ ବୁଝିଦେବ। ଏବଂ ଆପ୍ଲାଏଡ଼୍ ଫିଜିକ୍ସ, ଆପ୍ଲାଏଡ଼୍ କେମିଷ୍ଟ୍ରି ଆଉ କିଛି ଡିଫରେଣ୍ଟ ନୁହଁ, ଠିକ୍ ଅଛି। MSc physics suppose, ଠିକ୍ ଅଛି, MSc physics ତା ସହିତ କିଛି ପ୍ରାକ୍ଟିକାଲ୍ ସ୍କିଲ୍ ଶିଖିଲ equal to MSc applied physics। MSc chemistry full course plus କିଛି practical skills, MSc applied physics, ଠିକ୍ ଅଛି। ତାମାନେ ଜାଣିପାରୁଥିବ କେଉଁଟା ଅଧିକ ବର୍ଡ଼ନ୍ ପଡ଼ିବ ବା ଲୋଡ଼୍ ପଡ଼ିବ। ସପୋଜ୍ ସମ୍ରାଟରେ କ'ଣ ହେଉଛି ନା ତୁମର ପିଲା କିଏ କହିଦେଉଛି ଏଠି କରନି, ସେଠି କରନି, ସେଠି କରନି, ଏମିତି କହିଦେଉଛନ୍ତି। ସେଇଠି ପିଲା ପାସ୍ କଲେନି ନା, ଦୁଇଟା ବ୍ୟାଚ୍ ପାସ୍ କରି ଗଲେନି ନା। ତ ସେ ଅନୁସାରେ ଫାଷ୍ଟ ବ୍ୟାଚ୍ ପାସ୍ କରି ଯାଇଛନ୍ତି, ଆଉ ଗୋଟେ ବ୍ୟାଚ୍ ପଢ଼ୁଛନ୍ତି, ଠିକ୍ ଅଛି। ତୁମେ ହେଲ 3 ନମ୍ବର ବ୍ୟାଚ୍। ତ ସେ ଅନୁସାରେ ପିଲା ଯଦି ଆଡ଼ମିସନ୍ କରିକି ପାସ୍ କରୁଛନ୍ତି, ତାଙ୍କର ପ୍ରୋବ୍ଲେମ୍ ନାହିଁ, ତାହେଲେ ତୁମେ ବି ପାସ୍ କରିପାରିବ। ପର କଥା ଶୁଣିକି କ'ଣ ଅଛି, ଠିକ୍ ଅଛି। ତୁମେ ଯଦି ପଢ଼ିବ, ତୁମେ ବୁଝିବ, ତୁମ ରିସ୍କରେ, ନିଜ ରିସ୍କରେ ଆଡ଼ମିସନ୍ କରିବ, ଠିକ୍ ଅଛି। ସେଠି କେହି କିଛି କହିବାର ନାହିଁ। ପିଲା ତ ଅନେକ ଚୁଗୁଲାମି କରିବେ, କରିକି ସିଏ ହେଉଛି ତୁମକୁ ମନା କରିଦେଇକି ତାଙ୍କର ହେଉଛି କମ୍ ମାର୍କ ଅଛି, ସିଏ ଯାଇକି ପଇସା ଦେଇକି ସେଲ୍ଫ ଫାଇନାନ୍ସିଂରେ ଆଡ଼ମିସନ୍ କରିଦେଉଛନ୍ତି, ଠିକ୍ ଅଛି। ତ ଏଇ ଟାଇପ୍ର ଜିନିଷଟା ରହୁଛି। ସପୋଜ୍ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ୍ ସାଇନ୍ସରେ ସେଠି ବହୁତ ପିଲା ଚୁଗୁଲାମି କରନ୍ତି, ଏଠି କରିବାନି, ସେଠି କରିବାନି, କିନ୍ତୁ ସେଇଟା କ'ଣ ଫାର୍ମାସି କଲେଜ, ତ ସାଙ୍ଗେ ସାଙ୍ଗେ ଯେତିକି ସିଟ୍ ଥିଲା ଫିଲ୍ଅପ୍ ହେଇଗଲା। 30 30 60ଟା, ଥାର୍ଡ଼ ସରିନଥିଲା ଫିଲ୍ଅପ୍ ହେଇଗଲାଣି। ଚୁଗୁଲାମି କରୁଥାଉ, ଯିଏ କରୁଛି କରୁଥିବ, ଯିଏ ପାଇବା କଥା ଚୁପ୍ କିଣି ସେ ତାର ଯାଇକି ଆଡ଼ମିସନ୍ କରିଦେଇକି ପଢ଼ିଲାଣି, ଠିକ୍ ଅଛି। ତ ଏମିତିଆ ସବୁ। ତାପରେ ତୁମର ଆହୁରି ଅନ୍ୟ ଇନଷ୍ଟିଚ୍ୟୁଟ୍ ଯେମିତିକି AIPH, Centurion, ଠିକ୍ ଅଛି। ତ ଏଗୁଡ଼ାକ ବି ତୁମେ ଯାହାର ନ ହେଇପାରୁଛି ଏଣେ କୁଆଡ଼େ, ଠିକ୍ ଅଛି, ପ୍ରାୟତଃ ମିଳିଯିବ ସାମ୍ସ ଅଣ୍ଡରରେ ତୁମେ ଚେଷ୍ଟା କଲେ। ଛୋଟ ଛୋଟ ଡିଗ୍ରୀ କଲେଜ ଯେମିତି କହିଲି ତୁମକୁ ଏକ୍ଜାମ୍ପଲ୍, ଠିକ୍ ଅଛି। ଯଦି ତୁମେ ନ ଚାହୁଁଛ ଅଧିକା ପଇସା ଆହୁରି ଖର୍ଚ୍ଚ କରିବାକୁ ଅଛି, ତାହେଲେ 3 ଲକ୍ଷ 4 ଲକ୍ଷ ଖର୍ଚ୍ଚ କରିବାର ଅଛି, ତାହେଲେ ୟୁନିଭର୍ସିଟି, ପ୍ରାଇଭେଟ୍ ୟୁନିଭର୍ସିଟି ଜଏନ୍ କରିଦେବ, ଠିକ୍ ଅଛି। ତ ସେଗୁଡ଼ାକ ଜେନେରାଲି କଥା ରହିଲା। ସିଟ୍ ପାଇନ ଯଦି ଏଇଆ ତୁମକୁ କରିବାକୁ ପଡ଼ିବ, ଡାଇରେକ୍ଟ ଆଡ଼ମିସନ୍ ନୋଟିଫିକେସନ୍କୁ ଦେଖିବାକୁ ପଡ଼ିବ ଟେଲିଗ୍ରାମରୁ, ଠିକ୍ ଅଛି। ତ ସେ ଅନୁସାରେ ତୁମେ ଯାଇକି ତାଙ୍କ ସହିତ କଣ୍ଟାକ୍ଟ କରିବ, କିମ୍ବା ତୁମେ କ'ଣ କରିବ ନା ଫେଜ୍ 2, ଫେଜ୍ 3 ଆସିବ ଯେଉଁ ପଚାରୁଛ, ଦେଖ, ଫେଜ୍ 2, ଫେଜ୍ 3 କେତେବେଳେ ଆସିବ? ଯଦି ସିଟ୍ ସରିଗଲା, ଠିକ୍ ଅଛି। ସପୋଜ୍ ଗୋଟେ ଡିଗ୍ରୀ କଲେଜ, ଗୋବିନ୍ଦପୁର ଡିଗ୍ରୀ କଲେଜ ନେବା, ଠିକ୍ ଅଛି। ତୁମେ ଧର ଭାବିବ ଫେଜ୍ 2, ଫେଜ୍ 3 ଆସିବ, ଆମେ ଆଡ଼ମିସନ୍ କରିବୁ। ସପୋଜ୍ ଗୋବିନ୍ଦପୁରରେ କ'ଣ ହେଲା ନା ଏଇ ଫୋର୍ଥରେ ହିଁ ସିଟ୍ ଫିଲ୍ଅପ୍ ହେଇଗଲା, ତାହେଲେ ତୁମେ କ'ଣ କରିବ? ଫିଲ୍ଅପ୍ ହେଇଗଲେ ଆଉ ଗଭର୍ଣ୍ଣମେଣ୍ଟ କେଉଁଠୁ ଆଣିବ? ତ ସେଇ ଅନୁସାରେ ଏଗୁଡ଼ାକ ଆସିପାରେ। ତ ମେ ବି ତୁମର ଯଦି ସିଟ୍ ଫିଲ୍ଅପ୍ ହେଇଗଲା, ତାହେଲେ ପୁଣି କାହିଁକି ଆସିବ? ଆସିବନି। ତ ସେଇ ଟାଇପ୍ର ଜିନିଷ ରହିବ। ଯେଉଁଠି ସେ ଫିଲ୍ଅପ୍ ହେଇନଥିବ, ସେଗୁଡ଼ାକରେ ଆସିବ। ଏଇ ଟାଇପ୍ର ଜିନିଷ ରହୁଛି। ଯେଉଁ ଅନର୍ସର, ସପୋଜ୍ ଗୋଟେ ଗୋଟେ ଅନର୍ସରେ ତୁମେ ୱେଟ୍ କରିକି ରହୁଥିବ, କିନ୍ତୁ ଦେଖିଲା ବେଳକୁ ତଳ ତଳ ର୍ୟାଙ୍କର ପିଲା ଯାଇକି ସେ ସେଲ୍ଫ ଫାଇନାନ୍ସରେ ଆଡ଼ମିସନ୍ କରିକି ନେଇଗଲେ କମ୍ ମାର୍କରେ। ତୁମେ ସେଇ ସେଲ୍ଫ ଫାଇନାନ୍ସିଂ ଖୋଜୁଥିବ, ତୁମ ମାଇଣ୍ଡ ଷ୍ଟ୍ରଙ୍ଗ ହେଲାଣୁ, କାହିଁକି ଆଉ ବସିବି ଗୋଟେ ବର୍ଷ, ମୁଁ ସେଲ୍ଫ ଫାଇନାନ୍ସିଂରେ ଯାଉଛି କରିଦେବି। ସେତିକି ଭାବିଲା ବେଳକୁ ଆଉ ସିଟ୍ ନଥିବ। ତୁମେ ପକେଇଲ ପୁଣି ଫର୍ମ ସେଲ୍ଫ ଫାଇନାନ୍ସିଂରେ ମନକୁ ବୁଝେଇକି, ଦେଖିଲା ବେଳକୁ ସେତେବେଳକୁ କଟଅଫ୍ ହାଇ ପଳେଇବ। ଏଇ ଟାଇପ୍ର ଜେନେରାଲି ସିଚୁଏସନ୍ ହୁଏ। ଏଇଖିଣା ଯିଏ ଯାହା କଟଅଫ୍ କମ୍ରେ ଆଡ଼ମିସନ୍ କରି ପକେଇବେ, ଠିକ୍ ଅଛି। ଆଉ ୟା ପରେ ଦେଖିବ ପିଲା ସେଲ୍ଫ ଫାଇନାନ୍ସିଂ ବି ପୁଣି ଖୋଜିବେ। ଯେଉଁମାନେ ଭାବୁଛନ୍ତି ହେଉଛି, ସେ ତ ନିଶ୍ଚିତ ଭାବରେ ଆଉ ଥରେ ମନକୁ ସ୍ଥିର କରିବେ, ଦେଖିବେ ଆମର ଆଉ ହେଇପାରିବନି କେଉଁଠି, ସେ ଲାଷ୍ଟକୁ ବାଧ୍ୟ ବସିବେନି କେହି, କାହିଁକିନା ଆଗକୁ ଆହୁରି ଏଣ୍ଟ୍ରାନ୍ସ ହାର୍ଡ଼ ହେବ। ତ ସିଏ ବାଧ୍ୟ ହେଇକି ଡିସିସନ୍ ନେବେ। ଡିସିସନ୍ ନେଇକି ସେଲ୍ଫ ଫାଇନାନ୍ସିଂରେ ପୁଣି ପକେଇବେ ଫର୍ମ ଫେଜ୍ 2, ଫେଜ୍ 3ରେ, ଦେଖିବେ କଟଅଫ୍ ହାଇ ପଳେଇଯିବ। ସେତେବେଳକୁ ଫାଇଦା କିଏ ନେଇଯାଇଥିବେ ନା ଯେଉଁମାନଙ୍କର ଏବେ କମ୍ ଅଛି, ସେମାନେ ଫାଇଦା ନେଇଯାଇଥିବେ, ଠିକ୍ ଅଛି। କମ୍ ଅଛି କିନ୍ତୁ ସେ ସେଲ୍ଫ ଫାଇନାନ୍ସିଂରେ ଆଡ଼ମିସନ୍ ନେଇକି ସିଟ୍ଟା ଫିଲ୍ଅପ୍ କରିନେଲେ, ତାହେଲେ ମଝି ପିଲା ଫସିଯିବେ, ଠିକ୍ ଅଛି। ତ ଏଇ ଟାଇପ୍ର ଜିନିଷଟା ରହୁଛି। ତ ସେ ଅନୁସାରେ ନିଜେ ଘରେ ବୁଝ, ଡିସାଇଡ଼୍ କର କରିକି। 28 ତାରିଖ ରିପୋର୍ଟିଂ ଅଛି। ଯୁଆଡ଼େ ଯୁଆଡ଼େ ସବୁ ଡାଇରେକ୍ଟ ଆଡ଼ମିସନ୍, ତୁମେ ଯାଇକି ବି ସେଠି ରିପୋର୍ଟ କରିକି ଆଡ଼ମିସନ୍ କରିପାରିବ, କୌଣସି ଅସୁବିଧା ନାହିଁ, ଠିକ୍ ଅଛି। ସେଇଟା ନିଜ ଉପରେ ଡିସିସନ୍, ନିଜର ଘରେ ଯାହା କହିବେ, ଆମର କିଛି କହିବାର ନାହିଁ, କାହିଁକିନା ଆଜିକାଲି ଭଲ କହିଲେ ଖରାପ, ଠିକ୍ ଅଛି। ତ ଖରାପ କହିଲେ କାହାକୁ ଭଲ ଲାଗୁଛି? ତ ଯାହାକୁ ଯେମିତି ଲାଗୁଛି ସେ ଅନୁସାରେ କରିବ, ଠିକ୍ ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।